ଆଜ୍ଞା ମାନେ ନମସ୍କାର।
ଭାଇ, ଆଜି ଆମେ ତମକେ ଏନ୍ତା ଗୁଟେ ସୁନ୍ଦରୀ ଆର୍ ଅପଛରି ଘର ଭାଙ୍ଗି ବିଷୟରେ କହିମୁ, ଯେନ୍ଟା ଦେଖିଲା ପରେ ଭାଇ ତମେ ବି କହିବ, ଇ ସବୁ କାଣା ହଉଛେ, ଇ ସବୁ କାଣା ଶିଖଉଛେ। ଆଜ୍ଞା ମାନେ, ଯଦି ଚ ତମର ପିଲା ଟୁକେଲ ସେ ଘର ଭାଙ୍ଗିର ଭିଡ଼ିଓ ଦେଖୁଛେ, ସେ ଘର ଭାଙ୍ଗିର ରିଲ୍ ଦେଖୁଛେ ବୋଲେ ଭାଇ ଜଲ୍ଦି ଜଲ୍ଦି ମନା କର। କାଁ କରି ସେ ସବୁ ଶିଖିବେ ଆର୍ ଭାଇ ତମର ପରିବାରରେ ମଧ୍ୟ ଭାଇ ସେ ସବୁ ଅସୁବିଧା ହେବା। ସେଥିର୍ଲାଗି ଭାଇ ତମେ ସେ ଘର ଭାଙ୍ଗିକେ ଟିକେ ଦେଖ।
ମୁଁ ମଥାରେ ଓଢ଼ଣା ଦେବି, ଶାଶୁ ଘର ଜମା ଯିବିନି।
ଏ ବୁଆ, ତୁଇ କାଁ ହେଲା ଯେ ଶାଶୁ ଘର ନାଇଁ ଯାଉ?
ହଁ, ତମେ ନାଇଁ ଜାନ କେ ହୋ, ଇଟା କେ ତ ତାର ବୁଆ ଘରେ ସବୁ କିଛି ମିଲୁଛେ। କାଣା ମିଲୁଛେ ଜାନୁଛ ତ?
ହଇ।
ଖାଲି ସୁଟିଂରେ, ଫିଲ୍ମରେ ଯିବି, ରିଅଲ ଲାଇଫରେ ବିଲକୁଲ ଯିବିନି।
ନାଇଁ ନାଇଁ, କାଁ ଯେ ତୁଇ ଯିବୁ? ସୁଟିଂ ସେଟ୍ ନା ତ ସବୁ ତତେ ମିଲୁଛେ।
ଘଇତା ମିଲୁଛେ, ପିଲା ମିଲୁଛେ, ସବୁ କିଛି ତ ମିଲୁଛେ, ଆର୍ ସେଟା ବି ମିଲୁଛେ। କାଣା ମିଲୁଛେ ସେଟା ତମେ ବୁଝୁଥିବ।
ଆଉ ମୋର ବାହାଘର ହେଉଛି, ବଟ୍ ଏଇଟା ଆଜି ମାନେ this is the eighth time ମୁଁ ଅନ୍ ସ୍କ୍ରିନ୍ ବାହା ହେଉଛି।
ବୁଆ, ତୁଇ ଆଠ ଆଠ ଥର ବିହା ହେଲୁ ନା ବୋଲେ ସେଟା ଆଠ ଆଠ ଥର ବି ହେଇଥିବା।
କାଣା ଯେ ବୁଝୁଛ ତ ଭାଇ?
ନା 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 ନା, ମତେ ଏବେ ଫିଲହାଲ ତ ମତେ ମୁଁ ନିଜକୁ ବହୁତ ପସନ୍ଦ କରୁଛି।
ନାଇଁ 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 ନାଇଁ, ଆମେ ବି ତତେ ପସନ୍ଦ ନାଇଁ କରୁ। କାଜି ବୋଲେ ତୁଇ ହେଲା ଘର ଭାଙ୍ଗିଟା।
ମତେ କୋଉ ପୁଅ ଫୁଅ ଏବେ ଦରକାର ବି ନାହାନ୍ତି ପସନ୍ଦ କରିବା ପାଇଁ। ମୁଁ ସେଲ୍ଫ ଲଭ୍।
ଇ ବୁଆ, ଇ ସେଲ୍ଫ ଲଭ୍ ବୋଇଲେ କାଣା ହୋ?
ନିଜଟା ନିଜକେ ଭଲ ପାଇବାଟାକେ ସେଲ୍ଫ ଲଭ୍ କୁହାଯାଏସି।
ହେନ୍ତା ହେଲେ ଭାଇ ଇଟାକେ ଇଟାର ଆଙ୍ଗଠି ଏକା କାଫି।
ବୋଲେ ତ ଏ ଆଙ୍ଗ୍ଠି ନେ ଏକା କାମ ଚଲଉଛେ।
ହଁ।
ଦେଖଲ ତ ଦାଦା, ଦୁଇଟା ଆଙ୍ଗ୍ଠି ଦେଖଉଛେ କି ନି?
ହଇ ହୋ।
ମୁଁ ନିଜକୁ ନିଜେ ବାହା ହେଇଯିବି, ମତେ କେହି କିଛି ଦରକାର ନାହିଁ। I am self sufficient.
ଭାଇ, ଇ ଯଦି ନିଜଟା ନିଜେ ବିହା ହେଇଯିବା, ତାହେଲେ ପିଲା ଛୁଆ କେନାଡୁ ହେବା? କେନ୍ତା କରି ହେବା? କେନ୍ ଜନମ କରବା? କେନ୍ ମଞ୍ଜି ଭୁନବା?
ଦାଦା, ମୁଇଁ ତମେ କହିନି ପରେ ହୋ, ଆଙ୍ଗ୍ଠି ଏକା ତାର କାଫି।
ଆଙ୍ଗଠି ଥିଲେ ପିଲା ଛୁଆ ବି ହେବା ବୋଲୁଛ ତ?
ହଁ।
ବଢ଼ିଆ ଲାଗୁଛି ମତେ ମିଛି ମିଛିକା ବାହା ହେଇକି।
ତୁଇ ଯଦି ମିଛି ମିଛିକା ବିହା ହେଇକିନା ଯଦି ଏନ୍ତା ମଜା ଲାଗୁଛେ ବୋଲେ ସତ ସତିକା ବିହା ହେଲେ ତ ତୁଇ ତ ଆକାଶ ଉପରେ ଉଡ଼ବୁ।
ସତ ବାହାଘରକୁ ବହୁତ ଟାଇମ୍ ଅଛି, ସେଥିପାଇଁ।
ବହୁତ ଟାଇମ୍? ଆର୍ କେତେ ଟାଇମ୍ ଦରକାର ତୋକେ? ବୁଢ଼ୀ ହେବାକେ ଯାଉଛୁ ନେ, ଆର୍ କେତେ ଦିନ ଗଲେ ପିଲା କି ଛୁଆ କି କାଣା ବି ନାଇଁ ହୁଏ ନେ। ଭାଇ, ତୋକେ ଆର୍ କେତେ ଟାଇମ୍ ଦରକାର?
ମିଛରେ ବାହା ହେଇକି ଖୁସି ଖୁସି ଟିକେ ହେଇଯାଉଛି ଆଉ।
ହଇ ଗୋ ମା, ତୁଇ ସତେ ବିହା ହ ଗୋ, ସତେ ବିହା ହ। ତୁଇ ଯେତେ ଦିନ ତକ ବିହା ନେଇ ହଉ ନାଇଁ କେଁ, ଅଲଗା ଲୋକମାନେ ଶାନ୍ତି ନେ ନାଇଁ ରହିପାରେ। ନେହେଲେ ତୁଇ କାର ଘଏତାକେ ଧରବୁ ଆର୍ ଖୋଚ ଖୋଚ ଘିଚବୁ, କାର ମୁନୁଷକେ ଧରବୁ ଆର୍ ଉଙ୍ଗାବୁ। ମାରନ୍ ତୋକେ ଦେଖିଲେ କେନ୍ତା କେନ୍ତା ଲାଗ୍ସି, କେନ୍ତା କେନ୍ତା ଲାଗ୍ସି, ସେଟା ଆର୍ କହିମି କେଁ?
ଘର ଭାଙ୍ଗି ଭଳିଆ ଲାଗ୍ସି।
ହଁ।
ମତେ ଇଣ୍ଡିଆନ୍ ହିଁ ବହୁତ ପସନ୍ଦ, ମାନେ ଲେହେଙ୍ଗା ହଉ କି ଶାଢ଼ୀ ହଉ, ବଟ୍
କାଁ ବୋଇଲୁ? ତୋକେ ଲାଜ ସରମ ବୋଲି କିଛି ଅଛେ କେଁ? ନାଇଁ ନାଇଁ, କିଛି ଅଛେ କେଁ? ଥରେ ଶାଲି, ତୁଇ କେନ୍ତିଟା ଯେ ଆମେ ଜାନିଛୁ। ତୁଇ କେନ୍ତି ଶାଢ଼ୀ ପିନ୍ଧସୁ, କେନ୍ତା ଲେହେଙ୍ଗା ପିନ୍ଧସୁ କି ନଙ୍ଗଲା ହେସୁ, ସେ କଥା ବି ଆମେ ଜାନିଛୁ। ଭାଇ ହୋ, ଟିକେ କହିଦିଅ, ଦେଖେଇ ଦିଅ କେନ୍ତିଟା ଇ ଶାଲି ପିନ୍ଧସି ଯେ।
ଏଟା ପିନ୍ଧସି ଆରୁ ଥାଇ ଥାଇ କିନା, ଥାଇ ଥାଇ କିନା ନାଚସି।
Definitely sari is a big thumbs up. ଶାଢ଼ୀରେ ମତେ ଲାଗେ କି I think ମୋର ଚଏସେସ୍ ଅଫ୍ ଶାଢ଼ୀଜ୍ ଆଉ
ହଇରେ ଶାଲି, ସବକର ଘରବାଲି, ତୁଇ ଯେନ୍ ଶାଢ଼ୀ ଶାଢ଼ୀ ବୋଲୁଛୁ ନାଇଁ କେଁ, ତୋକେ ଶାଢ଼ୀ ବିଲକୁଲ ଭଲ୍ ନି ଲାଗେ, ବିଲକୁଲ ଭଲ୍ ନି ଲାଗେ। ତୁଇ କାଣା ପିନ୍ଧସୁ? ତୁଇ ଖାଲି ଚଡ଼ି ପିନ୍ଧସୁ ଆର୍ ରିଲ୍ ବନାସୁ। ସେ ରିଲ୍ ସବୁ ଲୋକ ଦେଖିଛେ ଆର୍ ତୁଇ ସବକେ ନାଇଁ ଠକ ନେ।
क्या बात है सर, क्या बात है सर, क्या बात, ये बात है।